ତ୍ରୁଟିପୂର୍ଣ୍ଣ ଟୋକେନ୍ ବ୍ୟବସ୍ଥାର ସଂଶୋଧନ ଏବଂ ଜମି ପଞ୍ଜୀକରଣ ଅନୁଯାୟୀ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏକାଥରକେ ଟୋକନ ପ୍ରଦାନ ସହ ଟୋକେନ୍ ପରିମାଣକୁ 130 କ୍ୱିଣ୍ଟାଲକୁ ବୃଦ୍ଧି କରିବା ପାଇଁ ସମ୍ବଲପୁର ଜିଲ୍ଲା ଚାଷୀ ସଂଗଠନ ଦାବି କରିଛି। ଆଜିଠାରୁ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ସମ୍ବଲପୁର ଜିଲ୍ଲା ଚାଷୀ ସଂଗଠନ ଏହି ଧାନ ସଂଗ୍ରହ ବ୍ୟବସ୍ଥାକୁ ବର୍ଜନ କରିଛି। ଯେତେଦିନ ପର୍ଯ୍ୟନ୍ତ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଲାଗି ରହିବ, ଏହି ରବି ଋତୁରେ ଧାନ ସଂଗ୍ରହ ବ୍ୟବସ୍ଥାରେ ଚାଷୀ ସଂଗଠନ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛି।
ଚାଷୀ ବେଶୀ ପରିମାଣରେ ଧାନଟା ଆଣିପାରବା, ଅତଏବ ଧାନ କିଣାବିକାଟା ଜଲ୍ଦି ସରିପାରବା। ତ ଆମେ ସେତେବେଳେ ବି ପଚାରିଥିଲୁ ମାର୍କେଟ ୟାର୍ଡରେ, ଏ ଡିଏଲପିସି ମିଟିଂରେ କି ଆପଣମାନେ ଯାହା ବି ନୀତି ଅଛି ଇନ ସ୍ପଷ୍ଟ କରୁନ୍ କି ରବିରେ କେନ୍ ପ୍ରକ୍ରିୟାରେ ଆପଣମାନେ ଧାନ କିଣିବେ। ସେତେବେଳେ ନାଇଁ କହିକରି ଇଥର 75 କୁଇଣ୍ଟାଲ ସେମାନେ ସଲାପ ଦେଲେ। 75 କୁଇଣ୍ଟାଲ ଚାଷୀ ପାଖେ ମ୍ୟାକ୍ସିମମ୍ 75 କୁଇଣ୍ଟାଲର ଟୋକନ ଆସିଛି। ତ ସରକାରର ନୀତି କାଣା ଅଛି, ଆପଣମାନେ ଏଇନା ସ୍ପଷ୍ଟ କରୁନ୍। ସରକାରର ନୀତି କାଣା ଅଛି? ସରକାର 75 କୁଇଣ୍ଟାଲ ଟୋକନ କେତେ କେତେ ଗ୍ୟାପରେ ଦେବେ? 75 ଦେବେ କି 150 ଦେବେ କି 225 ଦେବେ କି ଟୋଟାଲ ରବିର ସବୁ ଧାନ କିଣିବେ? ଯଦି ସ୍ପଷ୍ଟ ନାଇଁ କରିବେ, ଆମେ ଧାନ ନାଇଁ ବିକୁ।
ବର୍ତ୍ତମାନ ଧାନ କ୍ରୟ ପାଇଁ ଚାଲୁଥିବା ଟୋକେନ୍ ବ୍ୟବସ୍ଥାରେ ବହୁତ ତ୍ରୁଟି ଦେଖାଦେଇଥିବାରୁ ପ୍ରକୃତ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ଗତ ଖରିଫ ଋତୁରେ ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଚାଷୀମାନେ କରିଥିବା ପଞ୍ଜୀକରଣ ସମସ୍ତ ବିକ୍ରିଯୋଗ୍ୟ ଟୋକେନ୍ ପାଇପାରିଲେ ନାହିଁ। ଖାଲି ସମ୍ବଲପୁର ଜିଲ୍ଲାରେ 951 ଟୋକେନ୍ ପାଇବାରେ ଚାଷୀମାନେ ବଞ୍ଚିତ ହୋଇ ଘୋର ଅଭାବୀ ବିକ୍ରିର ଶିକାର ହୋଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ଏହାର ପୁନରାବୃତ୍ତି ରବି ଋତୁରେ ନ ହେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଟୋକେନ୍ ପରିମାଣକୁ 130 କ୍ୱିଣ୍ଟାଲକୁ ବୃଦ୍ଧି କରାଯାଉ ବୋଲି ଚାଷୀ ସଂଗଠନ ଦାବି କରିଛି। ଚାଷୀମାନେ ସ୍ୱଳ୍ପ ସମୟରେ ସମସ୍ତ ଉତ୍ପାଦିତ ଧାନ ବିକ୍ରୟ କରିପାରିବେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ଅସହାୟତା ଉପଲବ୍ଧି କରି କୃଷକ ସଂଗଠନର ପ୍ରସ୍ତାବ ଅନୁଯାୟୀ ସମସ୍ତ ଜନପ୍ରତିନିଧିଙ୍କୁ ଆସନ୍ତା ମଙ୍ଗଳବାର ସକାଳ 10ଟାରେ ବରେଇପାଲି ସ୍ଥିତ ମାର୍କେଟ ୟାର୍ଡଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଚାଷୀ ସଂଗଠନ ନିମନ୍ତ୍ରଣ କରିଛି। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ସମସ୍ତ ମାର୍କେଟ ୟାର୍ଡରେ ଧାନ କ୍ରୟ ବନ୍ଦ ରହିବ ବୋଲି ଚାଷୀ ସଂଗଠନ କହିଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।